କଟକର ବିଜୁପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ବାପା ମହୋତ୍ସବ 2026 ପ୍ରତିଷ୍ଠାତା ପ୍ରଭୁ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ, ମୁଖ୍ୟ ଅତିଥି ସିଏମ୍ସି ମେୟର ସୁବାସ ସିଂହ, ମୁଖ୍ୟ ବକ୍ତା ସମ୍ବାଦ ଓ କନକ ନିଉଜ ସମ୍ପାଦିକା ଶ୍ରୀମତୀ ତନୟା ପଟ୍ଟନାୟକ, ବିଶିଷ୍ଟ ଅତିଥି ପୁରୀ ଶ୍ରୀମନ୍ଦିର ବରିଷ୍ଠ ସେବକ ଶ୍ରୀଯୁକ୍ତ ଗଙ୍ଗାଧର ପ୍ରତିହାରୀ, ମାନ୍ୟବର ମହଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ବରିଷ୍ଠ ବିଜେପି ରାଜନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ପଣ୍ଡିତ ମାତୃ ପ୍ରସାଦ ମିଶ୍ର, ଅନୁଷ୍ଠାନର ସମ୍ପାଦକ ସମ୍ୟକ ମହାନ୍ତି, ସଭାପତି ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଶ୍ରୀଯୁକ୍ତ ରଣଜିତ୍ ମହାନ୍ତି, ସ୍ନିଗ୍ଧା ମହାନ୍ତି, ସମର୍ଥ ମହାନ୍ତି, ଆୟାସା ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଉଥିବା ବେଳେ ବହୁ ପ୍ରତିଭାଧାରୀ ବ୍ୟକ୍ତି ଓ ଟପ୍ପର ଛାତ୍ରଛାତ୍ରୀ ଏବଂ ପୂଜ୍ୟ ସନ୍ଥ ଶ୍ରୀଲଭକ୍ତି ବିଜ୍ଞାନ ଆକିଞ୍ଚନ ମହାରାଜ, ଶୁଭଶ୍ରୀ ସାହୁ, ନିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ଡକ୍ଟର ହରମୋହନ ବାରିକ, ରାଜେନ୍ଦ୍ର ଜେନା, ପାର୍ଥ ପ୍ରୀତମ ପତି ପ୍ରମୁଖ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସଫଳ କରାଯାଇଥିଲା।
ପରିଚୟ ଟିକେ ଆପଣ ଦେବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ତା ବିଷୟରେ।
ମୁଁ ହେଉଛି ପ୍ରତିଷ୍ଠାତା ଡକ୍ଟର ପ୍ରଭୁଚରଣ ମହାନ୍ତି, ବାପା କାର୍ଯ୍ୟକ୍ରମର। ଏଇଟା ହେଉଛି ସପ୍ତମ ଏଡ଼ିସନ୍, ମାନେ ଆଜିକି 7 ବର୍ଷ ହେଲା ଚାଲିଛି ବାପା କାର୍ଯ୍ୟକ୍ରମ। ଏଇଟା ଗୋଟେ ପ୍ରୟାସ କି ଆଜିକାଲି ଯେଉଁ ପିଲାମାନେ ୱେୱାର୍ଡ଼ ହେଇଯାଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ସମସ୍ତେ ଯାଇକିନା ଫରେନ୍ରେ କ୍ୟାମ୍ପସ୍ ପାଇ କିଏ ଲଣ୍ଡନ, କିଏ ଆମେରିକା, କିଏ ଜର୍ମାନୀରେ ଯାଇ ଅଛନ୍ତି, କିନ୍ତୁ ପିଲା ବାପା ମାଆ ମାନେ ଏଠି କଷ୍ଟ ପାଉଛନ୍ତି। ମୋର ପ୍ରୟାସ ହେଉଛି ବାପା ମହୋତ୍ସବ ମାଧ୍ୟମରେ ଆମ ଦେଶ କିଛି ଛୋଟ ନୁହେଁ। ଆଜି ଆମ ଦେଶ ଲୋକାଲ୍ ଫର୍ ଭୋକାଲ୍ ମୋଦି ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତୁମେ ଯେଉଁ ଜିନିଷ କରିପାରିବ, ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ସେଥିପାଇଁ ଏଠି ଯଦି ଆମ ପିଲାମାନେ ଚାହିଁବେ ଗୋଟେ ପ୍ରକଳ୍ପ କରିବେ, ତାଙ୍କ ପାଖରେ ପିଲାମାନଙ୍କୁ ଚାକିରି ଦେବେ, ତାହେଲେ ସେମାନେ ବି କିଛି କିଛି ଖରାପ ନାହିଁ, ଭଲ ପଇସା ରୋଜଗାର କରିବେ। ଆଉ ବାହାରକୁ ଯିବା କ'ଣ ଦରକାର? ବହୁତ ଷ୍ଟୋରି ଅଛି, ସୋସିଆଲ ମିଡ଼ିଆରେ ବହୁତ କଥା ଅଛି। ବୃଦ୍ଧ ବୟସରେ ପିଲାମାନେ ପଇସା ପଠାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ବାପା ମାନେ ଅବହେଳା। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ଶେଷ ଅବସ୍ଥାରେ ତାଙ୍କ ପିଲା ପିଲି, ନାତି ନାତୁଣୀ ତାଙ୍କ ପାଖରେ ରହିବେ। ଏଇ ବାପା ମହୋତ୍ସବ ମାଧ୍ୟମରେ ଆମେ ଏଇଟା ପ୍ରୟାସ କରୁଛୁ ପ୍ରତ୍ୟେକ ଛୋଟ ପିଢ଼ିକୁ ଜଣାଇବା ପାଇଁ ଯେ ସେମାନେ ବାପା ମାଆଙ୍କୁ ଭଲ ପାଆନ୍ତୁ ଆଉ ତାଙ୍କ ଶେଷ ଜୀବନରେ ତାଙ୍କ ପାଖରେ କେମିତି ରହିବେ, ସେଇଟା ଛୋଟବେଳୁ ପ୍ଲାନିଂ କରନ୍ତୁ।
ଯେମିତି ପିଲାମାନେ ଅନାଥ ହେଉଥିଲେ, ସେମିତି ବାପାମାନେ ଅନାଥ ନ ହୁଅନ୍ତୁ।
ସେଇଟା ହେଉଛି ଆମର ପ୍ରୟାସ।
ପିଲାମାନେ ତାଙ୍କ ପାଖରେ ରୁହନ୍ତୁ, ସେଇ ଜିନିଷ ଆପଣଙ୍କର ଅଛି।
ସେଇଟା ହେଉଛି ଆମର ଯେଉଁ ଅନାଥ ଆଶ୍ରମରେ ଅନାଥ ତ ହେଉଥିଲେ ଠିକ୍ ଅଛି, କିନ୍ତୁ ଆଜିକାଲି ବାପା ମା ବି ପିଲାଙ୍କୁ ଜନ୍ମ ଦେଇ ଅନାଥ ହେଉଛନ୍ତି। ସେଥିପାଇଁ ଆମର ଏଇ ବାପା ମହୋତ୍ସବର ପ୍ରୟାସ ହେଉଛି, ଆମେ ଚାହୁଁଛୁ ଏଇଟା କଟକରେ ନକରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଗ୍ରାମରେ କରନ୍ତୁ। ଯେତେ ପିଲାଙ୍କୁ ଗୋଟେ ଗୋଟେ ଦେବା ଗୋଟେ ଜ୍ଞାନ କି ନାହିଁ, ତମେ ବାପା ମା ମଲା ସମୟରେ ତମମାନଙ୍କର ଜରୁରୀ ଅଛି, ତାଙ୍କ ପାଖରେ ରହିବ, ତାଙ୍କ ସେବା କରିବ। ସେ ତମ ମୁହଁକୁ ଅନେଇକିନା ସେମାନେ ମରନ୍ତୁ, ସେମାନେ ଶାନ୍ତିରେ ମରିବେ। ସେଥିପାଇଁ ତମେ ଯଦି ଭଗବାନଙ୍କୁ ପାଇବାର ଅଛି, ତ ନିଜ ବାପା ମାଆଙ୍କୁ ସେବା କର। ଭଗବାନ ତାଙ୍କର ଭିତରେ ଅଛି, ସେ ହେଉଛନ୍ତି ଚଳନ୍ତି ପ୍ରତିମା। କିନ୍ତୁ ବାପା ମହୋତ୍ସବ କରିବାର ପ୍ରୟାସ ହେଉଛି ପିଲାମାନଙ୍କୁ ଏଇଟା ଗୋଟେ ଶିକ୍ଷା ଦେବା ପାଇଁ। ଏଇଟା ଆମେ ପ୍ରାୟ ଆଜିକି 8 ବର୍ଷ ହେଲାଣି, ତଥାପି ସୋସାଇଟି ଚେଞ୍ଜ ହେଇନି, ଆହୁରି ପ୍ରୟାସ ଦରକାର ହେଲା। Thank you.
ଯେଉଁ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟର ସମ୍ପାଦକ, ଯିଏକି ବାପା କାର୍ଯ୍ୟକ୍ରମ ଅର୍ଗାନାଇଜ କରୁଛି।
କ'ଣ କହିବେ ଏଇ କ'ଣ ଜେଜେ ବିଷୟରେ, କ'ଣ କେମିତି ମନେ ପକେଇବେ ଜେଜେ?
ଜେଜେ ତ ମୁଁ କହିବି ଗୋଟେ ମାନେ ଗୋଟେ ଅସାଧାରଣ ଲୋକ ବ୍ୟକ୍ତି ଥିଲେ। ଯେମିତି ସୋସିଆଲ ସର୍ଭିସଠୁ ଆରମ୍ଭ କରିକିନା ଜଗନ୍ନାଥ ପ୍ରେମୀ, ଲେଖକ, ପୋଏଟ୍, ସବୁ ଜିନିଷ ସେ କରୁଥିଲେ। ତ ତାଙ୍କର ଡେଥ୍ ଆନିଭର୍ସରୀ ପରଠୁ, ମାନେ ତାଙ୍କର ଯେଉଁ ବର୍ଷିକିଆ ପରଠୁ ବାପା, ମାନେ ମୋ ବାପା ଡକ୍ଟର ପ୍ରଭୁଚରଣ ମହାନ୍ତି, ସେ ଚିନ୍ତା କଲେ ଯେ ଗୋଟେ ଏମିତି କାର୍ଯ୍ୟକ୍ରମ ହଉ ତାଙ୍କ ସ୍ମୃତିରେ, ଯାହା ନାଁ ଦିଆଯିବ ବାପା, ଯେଉଁଟାକି ଗୋଟେ ରେଭଲ୍ୟୁସନ୍ ଆଣିବ। ସେ ଯେତେ ବି ମାନେ ସୋସାଇଟିରେ ବାପାମାନେ ଅଛନ୍ତି, ତାଙ୍କ ସ୍ମୃତିରେ ତାଙ୍କ ପିଲାମାନେ ତାଙ୍କ ପାଇଁ କ'ଣ ଯୋଗଦାନ କରିଛନ୍ତି, ଲେଖା ଆକାରରେ ହଉ, ମାନେ ବକ୍ତା ଭାବରେ ହଉ କି ପ୍ରେଜେଣ୍ଟେସନ୍ ଭାବରେ ହଉ, ସେଇଟା ଯେମିତି ଆଣିକିନା ଏଇ ପ୍ରୋଗ୍ରାମରେ ରଖିପାରୁଥିବେ। ତ ଏଇଟା ଆମର ପ୍ରତିବର୍ଷ ଏଇଟା ଆମେ ଅବଜର୍ଭ କରୁ ଆଉ ବହୁତ ଖୁସି ଲାଗୁଛି ଯେ ଆଜି ହେଉଛି ତାଙ୍କର ଜନ୍ମବାର୍ଷିକ, ମାନେ ସେ ଜୁନ୍ 6, ସରି, 5ରେ ତାଙ୍କର, ଜୁଲାଇ 5ରେ ତାଙ୍କର ଜନ୍ମ ଗ୍ରହଣ ସେ କରିଥିଲେ ଆଉ ଆଜି ଆମେ ବାପା କାର୍ଯ୍ୟକ୍ରମ ସେଇ ଦିନରେ ହିଁ ମନାଉଛୁ। ଷ୍ଟ୍ରଙ୍ଗ ୱିଲ୍ଡ, ସେମାନଙ୍କ ଆଖିରେ କେବେ ଲୁହ ବାହାରେନି, ଯେଉଁଟାକି ଏବେ ସ୍ପିଚ୍ ଦ୍ୱାରା କହୁଥିଲେ ଆମର ଆଜି ଯେଉଁମାନେ ଗେଷ୍ଟ ଆସିଛନ୍ତି। ବଟ୍ ସେଇଟା ଟୋଟାଲ୍ ଠିକ୍ କଥା ନୁହେଁ। ଆକ୍ଚୁଆଲି ଏବେ ଦେଖୁଛନ୍ତି, ମାନେ ଗୋଟେ ଇକ୍ୱାଲିଟି ମେଣ୍ଟେନ୍ ହେବା କଥା। ପିଲାମାନେ ବି ସେତିକି ବୁଝିବା କଥା।
ଯେ ଗୋଟେ ଲୋକ up to a certain limit ଆପଣଙ୍କୁ ମଣିଷ କରୁଛି, ଗୋଟେ ପାଥ୍ ଦେଉଛି ବଡ଼ ହେବା ପାଇଁ, ସୋ that ଆପଣ ରିଟର୍ଣ୍ଣରେ ତାଙ୍କୁ କିଛି ଦେବେ କି ଆପଣ ସୋସାଇଟିରେ ଗୋଟେ ନାଁ ବି କମେଇକିନା ଅଳ୍ପ କିଛି ବି ତାଙ୍କୁ ମିଳିଲେ ସେ ଖୁସି ରୁହନ୍ତି। ତ ସେଇ ଜିନିଷଟା ଆଜିକା ଲୋକ ଭୁଲିଗଲେଣି। ତ ଏଇ ବାପା ମାଧ୍ୟମରେ ଯଦି ଆମେ ସେ ଜିନିଷଟା କରେଇ ପାରୁଛୁ, ଡେଫିନେଟଲି ସେଇଟା ଗୋଟେ ରେଭଲ୍ୟୁସନ୍ ଆଣିବ ଆଉ ପ୍ରଭାବ ପକାଇବ ସୋସାଇଟି ଉପରେ।
ଡକ୍ଟର ଚାରଣ ଶୁଭେନ୍ଦୁ ସ୍ୱାଇଁ, ସଭାପତି, ବାପା ଅନୁଷ୍ଠାନ।
ବାପା ଅନୁଷ୍ଠାନର କାର୍ଯ୍ୟକ୍ରମ କରୁଛନ୍ତି, ଭଲ କାର୍ଯ୍ୟକ୍ରମ। କ'ଣ ବାର୍ତ୍ତା ରହୁଛି?
ବାର୍ତ୍ତା ହେଉଛି ଯେ ଆଜିର ଯୁବପିଢ଼ି ଅତ୍ୟାଧୁନିକ ଜୀବନଶୈଳୀ ଭିତରେ ବାପାଙ୍କୁ ସମୟ ଦେଉନାହାନ୍ତି। ବାପା ବୁଢ଼ା ହେଲା ପରେ ଘରର ଅଲୋଡ଼ା ମଣିଷ ହେଇଯାଉଛି। ସେଇ ଆବେଗଟା ଆମେ ଆଣିବା ପାଇଁ ପିଲାବେଳେ ଯେମିତି ଆମେ ବାପାଙ୍କୁ ଭକ୍ତି କରୁଥିଲେ, ଯୁବକ ହେଲା ପରେ ବାପାଙ୍କର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବା, ତାଙ୍କର ଯତ୍ନ ନେବା, ତାଙ୍କୁ ମଣିଷ ନୁହଁ ଭଗବାନଙ୍କ ଭଳି ପୂଜା କରିବା ଆମର ଦାୟିତ୍ୱ। ଏଇ ଆହ୍ୱାନ ଆମେ ଦେବା ପାଇଁ ଚାହୁଁଛୁ। ଅଧିକାଂଶ ଯୁବପିଢ଼ି ଓଡ଼ିଶା ଛାଡ଼ି ବାହାରକୁ ପଳାଉଛନ୍ତି, ନିଜ ଗାଁ ଛାଡ଼ି, ନିଜ ଘର ଛାଡ଼ି ବାହାରକୁ ଯାଉଛନ୍ତି। ବାପା ମା' ଏଠି ତାଙ୍କର ଯତ୍ନରୁ ଆଉ ଲାଭ ପାଇପାରୁନାହାନ୍ତି। ତେଣୁ ବାପା ମାଆଙ୍କର ଯତ୍ନ ନେବା ପାଇଁ ବାପା ଅନୁଷ୍ଠାନର ମୁଖ୍ୟ ପ୍ରୟାସ। ସାରା ଭାରତବର୍ଷରେ, ସାରା ବିଶ୍ୱରେ ଥିବା ସମସ୍ତ ବାପାମାନଙ୍କ ପାଇଁ ଏହା ଆଜିର କାର୍ଯ୍ୟକ୍ରମ ହେଉଛି ତାଙ୍କ ପାଇଁ ଉତ୍ସର୍ଗୀକୃତ। ସେଇ କାର୍ଯ୍ୟକ୍ରମରେ ଆମେ ଗୋଟିଏ ମାତ୍ର ମନ୍ତ୍ର ଦେବା ଯେ କିଭଳି ଭାବରେ କ'ଣ କଲେ ସମସ୍ତେ ନିଜ ବାପାଙ୍କୁ ଭଲ ପାଇବେ ଆଉ ବାପାଙ୍କର ଯତ୍ନ ନେବେ। ଏତିକି ମାତ୍ର ଆମର ଆହ୍ୱାନ। ବାପାମାନେ ଏତେ କଷ୍ଟ କରନ୍ତି ଯେ ବାପାର ଯଦି ଚପଲ ନାହିଁ ବାପା ଜାଣିନଥିବେ, ପୁଅର ଚପଲ ଅଛି କି ନାହିଁ ବାପାଙ୍କୁ ଜଣାଥିବ। ତେଣୁ ବାପା ପ୍ରଥମେ ପୁଅର ଚପଲ କିଣିବେ, ତାପରେ ସେ ଭାବିବେ ତାଙ୍କର ଅଛି କି ନାହିଁ। ଛିଣ୍ଡା ପଟା ଲୁଗା ପିନ୍ଧୁଥିବେ, ହେଲେ ପୁଅ ପାଇଁ ଗୋଟେ ଭଲ ପୁରା ବ୍ରାଣ୍ଡେଡ଼ କପଡ଼ା ଆଣିକି ତାକୁ ଦେଇଥିବେ। ଆଉ ଗାଡ଼ିଟିଏ ଯଦି ପୁଅ କେତେବେଳେ ଇଚ୍ଛା ପ୍ରକାଶ କରି ବାପାକୁ ତ କହନ୍ତିନି, ଡରନ୍ତି, ମାଆକୁ କହିଦେଇଥିବେ, ମା ବାପାକୁ କହିଦେଇଥିବେ, ସେ ମାସର ଦରମାର ଅଧା ପଇସା ଗାଡ଼ିର ଇନଷ୍ଟଲମେଣ୍ଟରେ ପଳାଇବ ଆଉ ଗାଡ଼ିଟି ନିଶ୍ଚୟ ଆସିବ। ବାପା ହୃଦୟରେ ଚାପି ରଖନ୍ତି ସବୁ କଥା, ଆଉ ପ୍ରକାଶିତ ହୁଏ ସେଇ ଜୀବନର ପ୍ରକୃତ ଆନନ୍ଦ ଯେ ମୁଁ ବାପା ହେଇଯାଇଛି ଯେଉଁଦିନ ପୁଅଟିଏ ହୁଏ। କିନ୍ତୁ ଯୁଗ ବଦଳିଛି, ପୁଅଟି ମଧ୍ୟ ବୁଝିବା ଦରକାର ମୋ ବାପା ମୋ ପାଇଁ କ'ଣ କ'ଣ କରିଥିଲେ, ମୋତେ ତାଙ୍କ ପାଇଁ ଉତ୍ତରଦାୟୀ ରହିବାକୁ ପଡ଼ିବ। ଆଉ ଆମେ ଆଜି ଯଦି ବାପାଙ୍କ ପାଇଁ ନ କରିବା, ଆମ ପୁଅ ବି କାଲି ଆମ ପାଇଁ କରିବ ନାହିଁ। ଇଏ ହେଉଛି ଆଜିର ବାର୍ତ୍ତା।
ଆଜିର ସମାଜ
ସମାଜ ପାଇଁ ତ କହି ହେଉନି। ଏଇଥିପାଇଁ ବାପା ଯେତେ ଯାହା କଲେ ବି ଶେଷ ଆଶ୍ରୟସ୍ଥଳ ଆମର ବାଳାଶ୍ରମ, ତାପରେ ବୃଦ୍ଧାଶ୍ରମ। ତେଣୁ ଆଉ କିଛି ବାଟ ହିଁ ନଥାଏ ବାପା ପାଇଁ। କାରଣ ବାପ ଏଠି କିଛି ତ କହିପାରିବନି, ପୁଅ ବୋହୂଙ୍କୁ ଛାଡ଼ି ଦେଇକରି ନିଜେ ପଳାନ୍ତି, କଷ୍ଟ ଦେବିନି ମୋ ପୁଅକୁ। ବୃଦ୍ଧାଶ୍ରମକୁ ଆମେ